ଆଜି ଏମିତି କ'ଣ ହେଲା? ଆଜି ଆମେ ଖଟି ଗଲାବେଳେ ବାଟରେ ପଡ଼ିଲା ଦାଦିମା ରେଷ୍ଟୁରାଣ୍ଟ। ଦେଖିଲି, ଭାରି ଲୋଭ ହେଲା ଖାଇବାକୁ ଯେ, ହେଲେ ପାଖରେ ଟଙ୍କାଟେ ବି ନାହିଁ। କ'ଣ କରିବି, ଗରିବ ଲୋକ। ଯାଏ ଖଟିକି କୋଉ ସାଙ୍ଗଠୁ 5 ଟଙ୍କାଟା ମାଗି କୁରକୁରି ଖାଇ ଚଳେଇଦେବି। ଆଉ ଖଟିରେ ପହଞ୍ଚିଛି କି ନାହିଁ, ଓମ୍ ଆସିକି ପହଞ୍ଚିଲା। ଆଂସ ସବୁବେଳେ ରୁହେ ଯେ, ଆଜି କ'ଣ କାମ ଥିବ ଯାଇଥିବ। ଏ ପିଲାଟାକୁ କେବେ ବି ଆପଣ ଦେଖିନଥିବେ ମୋ ଭିଡ଼ିଓରେ। ଇଏ ହେଉଛି ବଣ୍ଟି। ଇଏ ଭଦ୍ରକରେ କାମ କରେ ତ, ସେଥିପାଇଁ ଆସିଛି ଆଜି ଛୁଟିରେ ବୋଧେ। ତାପରେ ଆମ ମେନ୍ ଲୋକ ଚୁଇଁ ଆସିକି ପହଞ୍ଚିଲା। ଯାହା ହଉ, କେତେ ଦିନ ହେଲା ନଥିଲା, ଭିଡ଼ିଓ ଫାଙ୍କା ଫାଙ୍କା ଲାଗୁଥିଲା, ଆସିକି ପହଞ୍ଚିଲା। ସବୁ ଘେରେଇକି କଥାବାର୍ତ୍ତା ହଉଥିଲା ବେଳେ ସୋମୁ ତାର ବୁଲେଟ୍ ଚାବିଟା ବାହାର କଲା ଯେ ଛୁରୀ ଭଳିଆ ହେଇଛି, ତା ବାହାର କରି ଓମ୍ କଲା, ଏଇ ପଇସା ବାହାର କର। ଓମ୍ ବି ଡରିକି ବାହାର କଲା ପଇସା। ତା ପକେଟରେ 3 ଟଙ୍କାଟେ ଥିଲା। ଓ ସୋମୁ କହିଲା, ନା, ତୁ ରଖିଦେ ତୋ ପାଖରେ ଆଉ। ତାପରେ ଓମ୍ ତାର ସେ ଚାବିଟା ନେଇକି ମିକା ଗାଡ଼ିଟା ଖୋଲିବାକୁ ଚେଷ୍ଟା କଲା। ମିକା ଗାଡ଼ି ଖୋଲିଗଲା, ଓମ୍ ନେଇକି ପଳେଇଲା। ମିକା ତାର ଅନେଇଛି ଦୂରରୁ, ଅନେଇଥା ଓ ଅଛି ଯେ ଚଲେଇବୁ।
देखा आपने लापरवाही का नतीजा है।
ଘରକୁ ଆସିଲେ ଯେମିତି ଆମ ହିରୋ ସିଆଡ଼ୁ ଦେଖି ଭୋକୁତ। ମୁଁ କାହାକୁ ଭୂତ ଭୂତ ଭୋକୁ, ପାଖକୁ ଗଲା ବେଳକୁ କେହି ନଥିଲେ। ହେ ପାଗଳା କୁକୁରଟା।